ଆଁ?
ଭାଇ, ଆସିଲେ କ'ଣ ଅସୁବିଧା ଅଛି?
କ'ଣ କହିଲା?
ତୁ କୁଆଡ଼େ ଆସିଥିଲୁ?
ମୁଁ ଆସିଥିଲି ତମକୁ ଦେଖା କରିବାକୁ। ତମେ କେମିତି ଅଛ? କେତେ ଥର ଆସିଲେଣି, ତମେ ଶୋଇ ପଡ଼ୁଛ।
ହଁ, ସୁଭାଷ।
ହଁ।
ସୁଭାଷ।
ସୁଭାଷ ଜାଣିଛ ଆଉ କ'ଣ ଦେଖିଲେ?
ସୁଭାଷ କ'ଣ?
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କ୍ରିଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଆଙ୍କର କ୍ରିଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛନ୍ତି ଏ ଦୁନିଆ ଏକ ରଙ୍ଗମଞ୍ଚ, ଜୀବନଟା ଏକ ନାଟକ। ଆମେ ସବୁ ଅଭିନେତା ହେଲେ ଭଗବାନ ଆମ ନିର୍ଦ୍ଦେଶକ। ଭଗବାନଙ୍କ ନିର୍ଦ୍ଦେଶରେ ଏ ଦୁନିଆ ରଙ୍ଗମଞ୍ଚରେ ଆମ ଭଳି ଅଭିନେତା ଅଭିନେତ୍ରୀମାନଙ୍କୁ ଅଭିନୟ କରିବାକୁ ପଡ଼େ ବାସ୍ତବ ଜୀବନରେ, ବାସ୍ତବ ରଙ୍ଗମଞ୍ଚରେ। କିନ୍ତୁ ଆମ ସମସ୍ତଙ୍କ ଶେଷ ଠିକଣା ସେ ଗୋଟିଏ ସ୍ଥାନ। ସେଥିପାଇଁ ଆଜି ଆକ୍ଚୁଆଲି ଏଇ ଭିଡ଼ିଓ ବନେଇବାର ତାତ୍ପର୍ଯ୍ୟ ଏହା କି ଯାତ୍ରା ଜଗତର ଜଣେ ପୁରୁଖା କଳାକାର, ଜଣେ ପୋଖତ ହାସ୍ୟ ଅଭିନେତା, ଆପଣମାନଙ୍କର ଅତି ପ୍ରିୟ, ଅନେକ ଦିନ ଧରି ଯାତ୍ରା ମଞ୍ଚରେ ଆପଣମାନଙ୍କୁ ଅନେକ ନାଟକ ମାଧ୍ୟମରେ ନାଟକୀୟ ଢଙ୍ଗରେ ଆପଣଙ୍କ ମନକୁ କିଣିପାରିଛନ୍ତି। ଆଜି ସେ ଅସୁସ୍ଥ ଅଛନ୍ତି, ଏତେ ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଦେଖିଲେ ଆଜ୍ଞା ବହୁତ ଦୁଃଖ ଲାଗୁଛି। ଯେହେତୁ ମୁଁ ଟିକେ ଦୂରରେ ଅଛି, ଯେହେତୁ ତାଙ୍କ ପାଖକୁ ଯାଇପାରିନି, କିନ୍ତୁ ଅତୀତରେ ତାଙ୍କ ବାସଭବନକୁ ଯାଇକି ଭିଡ଼ିଓ ମଧ୍ୟ କରିଥିଲି। ଆଉ ଆଜି ତାଙ୍କର ଏଇ ଅବସ୍ଥା ଦେଖି ବହୁତ ଦୁଃଖ ଲାଗୁଛି। ଆଉ ସ୍ପେଶାଲ ଏଇ ଭିଡ଼ିଓଟି ଯାତ୍ରା ଜଗତର ଯିଏ କିଙ୍ଗ ଷ୍ଟାର ଅଛନ୍ତି ସୁଭାଷ ବେହେରା, ସୁଭାଷ ବେହେରା ଏବଂ ଯାତ୍ରା ଜଗତର ଜଣେ legend, talented writer and director Ashutosh Mohapatra sir ମୋତେ ଭିଡ଼ିଓ ସେଣ୍ଡ କରିଛନ୍ତି। ସେଥିପାଇଁ ସୁଭାଷ ବେହେରା, ମୋ ବଡ଼ ଭାଇ ଆଶୁ ସାର୍ଙ୍କୁ ମୋ ତରଫରୁ ମୁଁ ଆନ୍ତରିକ ପ୍ରଣାମ ଜଣାଉଛି ଆଜିର ଏଇ ଭିଡ଼ିଓ ପାଇଁ। ଆଉ ରବି ସାର୍, ରବି ଶତପଥୀ ତାଙ୍କ ଘରକୁ ଯାଇ, ବାସଭବନକୁ ଯାଇ ଯେଉଁ ଅବସ୍ଥାରେ ଅଛନ୍ତି ତାଙ୍କ ପାଖରେ ଠିଆ ହେଇ ତାଙ୍କୁ ସାନ୍ତ୍ୱନା ଦେଇଛନ୍ତି, ଆଶୁ ଆରୋଗ୍ୟ କାମନା କରିବା ପାଇଁ ଜଗନ୍ନାଥଙ୍କ ନିକଟରେ ଡାକିଛନ୍ତି। ତେବେ ଆସନ୍ତୁ ଦେଖିବା ସୁଭାଷ ବେହେରା ଆଉ ଆଶୁତୋଷ ସାର୍ ଯେତେବେଳେ ଯାଇଛନ୍ତି, ରବିନନାଙ୍କ ପାଖରେ ପହଞ୍ଚିଛନ୍ତି, ରବିନନା କିପରି ଅଛନ୍ତି, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଆସନ୍ତୁ ଦେଖିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି ଆଜ୍ଞା, ସତରେ କେହି ବି ଗର୍ବ କରନ୍ତୁ ନାହିଁ, ଗର୍ବ ବେଶୀ ଦିନ ରହିବ ନାହିଁ। ଯେତେ ଦିନ ବଞ୍ଚିବା ଏଇ ମିଛ ମାୟା ସଂସାରରେ ଭଲ କାମ କରିବା। ଜଣେ ଭଲ କଳାକାର ହେବା ପୂର୍ବରୁ ଜଣେ ଭଲ ମଣିଷଟିଏ ହେବା ଆଜ୍ଞା। ସଦାସର୍ବଦା ନିଜକୁ ଭଗବାନଙ୍କ ପାଖରେ ସମର୍ପି ଦିଅନ୍ତୁ, ଭଗବାନଙ୍କ ପାଖରେ ଭକ୍ତି କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଯେତେ ଦିନ ବଞ୍ଚିବା ହସ ଖୁସି ବଞ୍ଚିବା, ହସ ଖୁସିରେ ବଞ୍ଚିବା, ସମସ୍ତଙ୍କ ମନକୁ ଛୁଇଁଲା ଭଳି କାମ କରିବା, କାହାକୁ କେବେ କଷ୍ଟ ଦେବା ନାହିଁ। ତ ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏ ଭିଡ଼ିଓରେ କେମିତି ଅଛନ୍ତି ଆପଣଙ୍କର ପ୍ରିୟ ସେହି କମେଡ଼ି ଜଗତର ବାଦଶାହ, କମେଡ଼ି କିଙ୍ଗ, ଯାତ୍ରା ଜଗତର ସେଇ ଲିଜେଣ୍ଡ ରବି ଶତପଥୀ।
ଆଁ?
ଭାଇ, ଆସିଲେ କ'ଣ ଅସୁବିଧା ଅଛି?
କ'ଣ କହିଲା ଶିବଲେଙ୍କା?
ତୁ କୁଆଡ଼େ ଆସିଥିଲୁ?
ମୁଁ ଆସିଥିଲି ତମକୁ ଦେଖା କରିବାକୁ। ତମେ କେମିତି ଅଛ? କେତେ ଥର ଆସିଲେଣି, ତମେ ଶୋଇ ପଡ଼ୁଛ।
ହଁ, ତୁ କେତେବେଳେ ଆଇଲୁଣି?
ମୁଁ କେତେବେଳେ ଆସିଲି?
ଆଉ କେତେବେଳେ ଆସିଲୁଣି? ସାଢ଼େ ଘଣ୍ଟେ ହେବ।
ନା ନାଇଁ, ମୁଁ ସବୁବେଳେ ଆସୁଛି, ତମେ ଶୋଇ ପଡ଼ୁଛ ତ ଏଇକା ଦେଖିଲି।
ନିଦ ନିଦ ଲାଗେ। ଏଇଗା ସବୁ ଇଏ ଆସିଲା
ମୁଁ ଆଙ୍କୁ ଜାଣିଛି, ମୁଁ ଆଙ୍କୁ ଆଣିକି ଆସିଲି ବା।
ଇଏ କିଏ କହିଲ?
କିଏ?
ନା ନା, ଇଏ।
ସୁଭାଷ।
ହଁ।
ସୁଭାଷ।
ସୁଭାଷ ଜାଣିଛ ଆଉ କ'ଣ ଦେଖିଲେ?
ସୁଭାଷ କ'ଣ?
ଆଉ
ଚଢ଼ା।
ସେ ଆସିବେ, ତମେ ନବ ବୋଲି ସେ ସିନ୍ କରିବ, ଆଉ କିଏ ପାରୁନାହାନ୍ତି ସେ ରୋଲ୍। ସେ ରୋଲ୍ କେହି କରିପାରୁନାହାନ୍ତି।
ସେ ରୋଲ୍ ଟିକେ ଟିକେ ଚକମା ଅଛି। ନାଇଁ।
ହଁ, ସିଏ କ'ଣ ଜାଣିପାରିବେ?
ସେ ତ ଚକମା ଅଛି।
ଆଉ ସେଇଥିପାଇଁ ବା ଶିବଲଙ୍କା ଖୋଜୁଛି ତମକୁ, ମୋତେ କହିଲେ ଯା ନେଇକି ଆସିବୁ।
ନାଇଁ, ସେ ଫିଟିଂ ତ ସେୟା, ସେଠି ରୋଲ୍ ତ ସେୟା, ଆଉ କିଏ କରିବ? ସେତେବେଳେ ସେତେ ଆଉ କିଏ ତ କରିପାରିବେନି ତାକୁ ଆଉ।
ନା, କିଏ କରିପାରୁନାହାନ୍ତି ବା, ତମ ଛଡ଼ା ଆଉ କିଏ କରିବ?
ସେ ରୋଲ୍।
ଟୁନି ଆସିଥିଲା, ଟୁନି ଆସିଥିଲା। ସେଇ ତ ସବୁ ଆମେ କେହି ଯାଇନଥିଲୁ, ସେଇ ତ ହିଁ ଜଣାଇଲା ସବୁ। ସେଇ ତ ମୋତେ ଫୋନ୍ କରିକି କହିଲା ସାର୍ଙ୍କୁ।
କାହିଁକି?
ହେଇକିରି ଆଇଲେ ନା କାହିଁକି ଏତେ ବାଟ ଗଲାଣି କଥା ମୋତେ କହୁନ?
ମୁଁ ବିଶ୍ୱାସ କରିପାରିଲି, ମୁଁ ମେ ମାସରେ ମୁଁ କଥା ହେଇକି ପାନ ଖାଇକି ଆଇଛି। ସାର୍, ତେଣୁ ଏମିତି ସଡନ୍ ଘଟିଲା, ସେ କହିବାରୁ ହିଁ ଆମେ
ସେ ଡିକ୍ଲେୟାର କରିଦେବ।
ଡିକ୍ଲାର କର।
ଡିକ୍ଲେୟାର କ'ଣ କରିବ?
ଡିକ୍ଲାର କ'ଣ କରିବ? ଆମକୁ ଜଣାଇଲା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଲରାଉଣ୍ଡର ଶ୍ରୀଧର, କୋଣାର୍କ ଗଣନାଟ୍ୟର ଆର୍ଟିଷ୍ଟ। ଆପଣମାନେ ଜାଣିଛନ୍ତି, ଆମର ଜଣେ ବହୁତ ଭାଇରାଲ, ବହୁ ଚର୍ଚ୍ଚିତ ଜଣେ ଯାତ୍ରା କଳାକାର ରବି ଭାଇ, ରବି ଶତପଥୀ ଭାଇ ଆଜି ଲିଭର ରୋଗରେ ପୀଡ଼ିତ ହୋଇ ଡାକ୍ତରଖାନା ଚିକିତ୍ସିତ ହେଉଛନ୍ତି। ସମସ୍ତେ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ, ସେ ଯେମିତି ଭଲ ହେଇ ଘରକୁ ଫେରିଯାଆନ୍ତୁ, ଯାତ୍ରା ବରଂ ନ ରୁହନ୍ତୁ, ଘରକୁ ଫେରିଯାଆନ୍ତୁ, ତାଙ୍କ ପରିବାର ସହ ସୁଖର ଜୀବନ ବିତାନ୍ତୁ। ଆଉ ଯାତ୍ରା ଫାନ୍ମାନଙ୍କୁ ବି ମୁଁ ଅନୁରୋଧ କରିବି, ସେମାନେ ଟିକେ ଠାକୁରଙ୍କୁ ଡାକନ୍ତୁ, ରବି ଶତପଥୀ ଭାଇ ଭଲ ହେଇକି ଘରକୁ ଫେରିଯାଆନ୍ତୁ।
ଆଉ ଆଜି ସୁଭାଷ ବେହେରା ଆଉ ଆଶୁତୋଷ ମହାପାତ୍ର ଦୁଇ ଜଣ ଷ୍ଟାର ମଧ୍ୟ ଯାଇଥିଲେ ରବି ନନାଙ୍କ ବାସଭବନକୁ। ଆଉ ଆମେ ମଧ୍ୟ ଦେଖିକି ବହୁତ ଯାହା ହଉ, ଠାକୁରଙ୍କ ପାଖରେ ଆମେ ପ୍ରାର୍ଥନା କରିବୁ, ସବୁ କଳାକାର ଆଉ ଯାତ୍ରା ପ୍ରେମୀ, ଯାତ୍ରା କମିଟି ସମସ୍ତେ କେମିତି ଠାକୁରଙ୍କୁ ଡାକିବା ଦରକାର ନା କ'ଣ ଶ୍ରୀଧର ଭାଇ?
ନିଶ୍ଚୟ ନିଶ୍ଚୟ।
ଠିକ୍ ଅଛି, ଆମେ ଭଗବାନଙ୍କୁ ଡାକିବା ଆଉ ସମସ୍ତଙ୍କୁ ମଧ୍ୟ କହିବା ଠାକୁରଙ୍କୁ ଟିକେ ରବି ନନାଙ୍କ ପାଇଁ ଡାକନ୍ତୁ। ହଁ ଭାଇ, ଆକ୍ଚୁଆଲି ଦୁନିଆକୁ ନେଇକି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଆମ ନାଟକରେ ମଧ୍ୟ ଅଛି। ତେଣୁ ମୁଁ ଚାହିଁବି ଶ୍ରୀଧର ଭାଇ, ସେଇ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ଗର୍ବ ଆଉ ଅହଙ୍କାରକୁ ନେଇକି ବାସ୍ତବ ଦୁନିଆର ପ୍ରତିଛବିକୁ ନେଇକି ରଙ୍ଗମଞ୍ଚରେ କ'ଣ ଚାଲୁଛି, କ'ଣ ଘଟୁଛି, ସେଇ ସବୁ ଉପରେ ଯେଉଁ ଉପାଖ୍ୟାନ ଅଛି ତାକୁ ଟିକେ ବର୍ଣ୍ଣନା କରିବା ପାଇଁ।
ହଁ, ସବୁଠୁ ଏ ବର୍ଷର କୋଣାର୍କ ଗଣନାଟ୍ୟର ଭାଇରାଲ ନାଟକ ସେଇ ଗୋଟିଏ ଭୁଲ ପାଇଁ, ଯେଉଁଟା ଗର୍ବ ଅହଙ୍କାରକୁ ନେଇକି ହେଇଛି। ଗର୍ବ ଅହଙ୍କାର କେମିତି ଭଗବାନ ସହିପାରନ୍ତିନି, ସେ ବାବଦରେ ମୁଁ ଗୋଟେ ଡାଇଲଗ୍ କହୁଛି, ଦୁଇ ତିନିଟା ମେନ୍ ମେନ୍ ଡାଇଲଗ୍, ବହୁତ ତ ମେନ୍, ବହୁତ ସୁନ୍ଦର ଡାଇଲଗ୍ ସବୁ ମୋର ଅଛି। ଡାଇଲଗ୍ ହେଉଛି ଗୋଟେ କହୁଛି, ଗାଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ, ମତେ ଯେ ହୃଦ ପଦ୍ମରେ ଭାବୁଥାଇ, ତାକୁ ଅଭୟ ବର ଦିଅଇ। ଅହଙ୍କାରୀ ମଣିଷକୁ ନା ନିଜର ଭୁଲ ଦେଖାଯାଏ ନା ଅନ୍ୟର ଠିକ୍ ଦେଖାଯାଏ। ଧନର ଗର୍ବ, ଅହଙ୍କାରର ପରଳ ତମକୁ ଅନ୍ଧ କରିଦେଇଛି। ମନେ ରଖ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ, ସଂସ୍କାର ଥିଲେ ସବୁ କିଛି ଜିତି ହୁଏ, ଗର୍ବ ଅହଙ୍କାର ବିଜୟୀ ମଣିଷକୁ ବି ପରାସ୍ତ କରିଦିଏ। ଆଉ ଗୋଟେ ଡାଇଲଗ ଅଛି, ଯାଅ ତାରି ନାମକୁ ଜପ କର, ଏ ଦୁନିଆର ଲୋକମାନଙ୍କୁ ଜଣେଇ ଦିଅ, ଏ ସୃଷ୍ଟିରେ ଅର୍ଥ ବଡ଼ ନୁହେଁ, ପ୍ରତିପତ୍ତି ବଡ଼ ନୁହେଁ, ବଡ଼ ତା ପାଦର ଧୂଳି। ତୁ ବଡ଼ ନୁହେଁ, ତୋ କୋଠା ବଡ଼ ନୁହେଁ, ବଡ଼ ତା ଦେଉଳ, ବଡ଼ ତା ଦାଣ୍ଡ, ବଡ଼ ତା ଭୋଗ, ତା ନେତ ବଡ଼, ତା ଜାତ ବଡ଼, ତା ଦୁଆର ବଡ଼, ତା ପଣ୍ଡା ବଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।